मुझको इतना बताए कोई, कैसे तुझसे दिल ना लगाए कोई।
ପାଠ ପଢ଼ାରୁ କି ବହିରୁ ତ କେବେ ସମୟ ମିଳେନି ଏସବୁ ପାଇଁ। କ୍ରଶେସ୍ ଆସିଯାଏ, ବଟ୍ ମାନେ ଏବେ ତ ଫୋକସ୍ ମୋର କ୍ୟାରିୟର ଉପରେ ଅଛି, ତ ନୋ ବୟଫ୍ରେଣ୍ଡସ୍ ଫର୍ ନାଉ।
କ୍ରଶ୍ ମୋର ପିଲାଟି ବେଳୁ ଶାହିଦ କପୁର ଅବଭିୟସଲି ଆଣ୍ଡ ଶୈଲେନ୍ଦ୍ର।
ଶୈଲେନ୍ଦ୍ର। ଏବେ ତମେ ବି ଷ୍ଟାର ହେଇଗଲଣି, ସୋ ଶୈଲେନ୍ଦ୍ରଙ୍କ ସହିତ କଥା ବି ହେଇପାରିବ, ଦେଖା ବି ହେଇପାରିବ ଏବଂ ଡେଟ୍ରେ ବି ଯାଇପାରିବ। ସୋ ଶୈଲେନ୍ଦ୍ର, ଯଦି ଦେଖୁଛ, ମୋର ଇଣ୍ଟରଭ୍ୟୁରୁ ଶୁଣିଦିଅ, ତମର ବହୁତ ବଡ଼ କ୍ରଶ୍ ଏଇଠି ବସିଛି, ତାଙ୍କୁ ଗୋଟେ ଥର ତ ଆଟଲିଷ୍ଟ ସ୍କୋପ୍ ଦବ। ତମର ଫେଭରେଟ୍ ଫୁଡ୍ କ'ଣ?
ଶାଗ ଆଉ ପଖାଳ ଭାତ ଆଉ ଶୁଖୁଆ।
So finally, Odisha's biggest televised pageant fashion show ରେ ଆମର already beautiful girls ମାନେ ଆସିକି ପହଞ୍ଚନ୍ତି and ଆପଣମାନଙ୍କୁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ତ ମୁଁ ଦେଇ ଦେଇଛି, ବଟ୍ ଏବେ ମୁଁ ଆପଣଙ୍କୁ ପାଖରେ ସେମାନଙ୍କୁ ପହଞ୍ଚାଇବାକୁ ଚାହୁଁଛି, କଜ୍ ଆଜି ସେମାନେ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି। So first of all, congratulations all, କାହିଁକିନା ତମେ ତିନି ଜଣ ଯାକ ୱିନର୍ ହେଇଯାଇଛ ଆଣ୍ଡ ନୋ ଡାଉଟ୍ ଆଜି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛ। ଆଣ୍ଡ ତା ସାଙ୍ଗରେ ଏ ଯେଉଁ crown, seriously, I don't have any words. Heavy ଲାଗୁନି, ମାନେ ମୋତେ ଲାଗୁଛି ମୁଁ ତିନି ମହାରାଣୀଙ୍କ ମଝିରେ ଆସିକି ବସିଛି। ସୋ ଦେବଲିନ, ତମେ ହେଉଛ ୱିନର, କଲେଜ କୁଇନ୍ର ୱିନର। ସୋ କଲେଜର ଗର୍ଲ ଆଣ୍ଡ ଫାଇନାଲି ଗୋଟେ ସେଲିବ୍ରିଟିର ଟ୍ୟାଗ୍ ନେଇକି ମାନେ ସାମ୍ନାକୁ ଆସିବା, ନିଜର ଗୋଟେ ନୂଆ ଫ୍ୟାନ୍ ବେସ୍ କ୍ରିଏଟ୍ କରିବା, କେମିତି ଏକ୍ସପିରିଏନ୍ସ ଅଛି, କ'ଣ ଫିଲ୍ ହେଉଛି?
ବହୁତ ଭଲ ଏକ୍ସପିରିଏନ୍ସ ଅବଭିୟସଲି, କିନ୍ତୁ ଯେହେତୁ ଏଇଟା first time as a celebrity ମୋତେ ମେନସନ୍ କରାହେଉଛି as a celebrity, so obviously nervousness ଅଛି, but it is also responsibility. ତ ଯେତିକି ଫ୍ୟାନ୍ ବେସ୍ ବଢ଼ିବ, ସେତିକି ମୋତେ ରେସ୍ପନ୍ସିବଲ୍ ହେବାକୁ ପଡ଼ିବ, because ମୋତେ ଲୋକ ମୋ ଉପରେ ମାନେ ମୋତେ ମୋଠୁ ଇନ୍ସପାୟାର ହେବେ, ତ ମୋତେ ତାଙ୍କୁ ସେମିତି ହିଁ ମୋ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ ତାକି ସେମାନେ ମୋଠୁ ଭଲ ଜିନିଷ ହିଁ ଶିଖନ୍ତୁ।
ଆରେ ବାପରେ, ଏତେ କମ୍ ଏଜ୍ରୁ ଏତେ ସାରା ମୋଟିଭେସନାଲ ଜିନିଷ ତୁମେ ଜାଣୁଛ, ତା ପାଇଁ କିଛି ସ୍ପେଶାଲ ୱାର୍କ କରୁଥିଲ ନା ଏ ଶୋରେ ପାର୍ଟିସିପେଟ୍ କଲା ପରେ ହିଁ ତମର ସେସବୁ ଆଇଡିଆସ୍ ଡେଭଲପ୍ ହେବାର ଲାଗିଲା?
ମୁଁ ଲାଷ୍ଟ 2 ଇୟର୍ସ ହେଲା ହିଁ ମୋର ନିଜର କମ୍ୟୁନିକେସନ୍ ଉପରେ ବହୁତ ଫୋକସ୍ କରୁଥିଲି, ବଟ୍ ଅବଭିୟସଲି କଲେଜ କୁଇନ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ମୋର ସେଇଟା ଏନହାନ୍ସ କରିବାରେ, କାରଣ ନର୍ଭସନେସ୍ ରୁହେ, ଯେତେ ପ୍ରିପେୟାର କଲେ ବି ସେଇଟା ମୋ ଭିତରେ ହିଁ ରହିଯାଏ। ଗୋଟେ ଘର ଭିତରେ ହିଁ ମୁଁ ସେଇଟା କମ୍ୟୁନିକେସନ୍ ବିଲ୍ଡ କରିକି ସେଇଟା ଘର ଭିତରେ ରହିଯାଉଥିଲା।
ତ ଗୋଟେ ପ୍ଲାଟଫର୍ମ ମିଳିଗଲା ତାକୁ ଶୋ କରିବା ପାଇଁ।
ପ୍ଲାଟଫର୍ମ ମିଳିଗଲା ଶୋ କରିବା ପାଇଁ।
That's good. So Mukta, ମୁଁ ଯେତିକି ତମକୁ ପର୍ସନାଲି ଜାଣିଛି, ତମେ ଷ୍ଟଡିଜକୁ ବେଶୀ ଭଲ ପାଅ ଆଣ୍ଡ ଟିଚିଂ ଲାଇନରେ ତମର ଇଣ୍ଟରେଷ୍ଟ ବେଶୀ ଅଛି। ତ ଟିଚିଂର ଫ୍ୟାସନ୍ ତାର ମାନେ ଯୋଉ କନେକ୍ସନଟା କେମିତି ତମେ ବିଲ୍ଟ ଅପ୍ କଲ?
ମୁଁ ତ କହିବାକୁ ଫାର୍ଷ୍ଟ ଚାହିଁବି କି ମୋର ଏଇ ଲାଇନ୍ରେ ପୂର୍ବରୁ ଇଣ୍ଟରେଷ୍ଟ ହିଁ ଥିଲା। ସ୍କୁଲରେ, କଲେଜରେ ଯେତେବେଳେ ବି ଯାହା ବି ଫଙ୍କସନ୍ସ ହୁଏ, ସେ ଡାନ୍ସ ହଉ କି ସିଙ୍ଗିଂ ହଉ କି ଆକ୍ଟିଂ ହଉ, ଯାହା ବି ହଉ, ମୁଁ ସେଥିରେ ପାର୍ଟିସିପେଟ୍ କରେ। ତ ଅଲରେଡ଼ି ମୋର ଏଥିରେ ଇଣ୍ଟରେଷ୍ଟ ଥିଲା। ତା ସହିତ ମୁଁ ଗୋଟେ ଭଲ student B, university topper, and teaching ଲାଇନ୍ରେ ବି ମୁଁ ଅଲରେଡ଼ି 3-4 ଇୟର୍ସ ହେଲା ଅଛି। ତ ୟେସ୍, ଦୁଇଟା ଯାକ କ୍ୟାରି କରିବାକୁ ଚେଷ୍ଟା କରୁଛି।
ଦିବ୍ୟାଶା, ମୁଁ ତମକୁ ପଚାରିବାକୁ ଚାହିଁବି, ତମେ ତିନି ଜଣ ୱିନର, ଇଏ ହେଉଛନ୍ତି ୱିନର ଆଣ୍ଡ ତମେ ଦୁଇ ଜଣ ହେଉଛ ରନର୍ସ ଅପ୍। ସୋ ଏଇ ଯେଉଁ ଜର୍ଣ୍ଣିଟା ଥିଲା ବହୁତ ହି ହାର୍ଡ ଥିଲା, ନୋ ଡାଉଟ୍ ତମମାନଙ୍କ ପାଇଁ। ଦିବ୍ୟାଶାକୁ ଫାର୍ଷ୍ଟ ପଚାରିବା, ତୁମର କେମିତି ଏକ୍ସପିରିଏନ୍ସ ଥିଲା, ତମକୁ କ'ଣ ଫିଲ୍ ହେଉଥିଲା?
ମୁଁ ଆକ୍ଚୁଆଲି ସେଇ ମୋମେଣ୍ଟରେ ନିଜେ ବିଲିଭ୍ କରିପାରିଲିନି। ନେମ୍ ଆନାଉନ୍ସ ହେଲା, ମୁଁ ଟିକେ ନିଜେ ଇନହେଲ୍ କଲି କି yes, that's my name. Then secondly, ମୁଁ ଆକ୍ଚୁଆଲି ଏତେ ଭଲ ଫ୍ରେଣ୍ଡସ୍ ବନେଇଛି କି କୁହନ୍ତିନି, ଆମ ଭିତରେ କେହି ବି ଆମେ ଲୁଜର୍ ନୁହଁ, we all are like learners and ଆମେ ସମସ୍ତେ ନିଜ ନିଜ ପାଇଁ, ମାନେ ନିଜ ଫ୍ରେଣ୍ଡସ୍ଙ୍କ ପାଇଁ ହିଁ ଆମେ ଖୁସି ଥିଲୁ।
ତମେ କରାଟେ ଶିଖିଛ, that two black belt, ତ କେବେ ଝଗଡ଼ା ଲାଗିଲେ କାହାକୁ ପିଟିବାକୁ ଇଚ୍ଛା ହୁଏନି?
ଡେଫିନେଟଲି not, ସମସ୍ତେ ବହୁତ ହି ସ୍ୱିଟ୍।
ବଟ୍ କାହା ଉପରେ ରାଗ ଆସେନି, ପ୍ୟାର ବାଲା ମୁକ୍କା ମୁକ୍କି ଚଲିଯାଏ ବୋଧେ, ନା କ'ଣ?
ନାଇଁ, ସମସ୍ତେ ବହୁତ ହି ସ୍ୱିଟ୍ ଥିଲେ, ସପୋର୍ଟିଭ୍ ଥିଲେ। ଆମେ ଆସିଥିଲୁ ଯେତେବେଳେ କଣ୍ଟେଷ୍ଟାଣ୍ଟ ଥିଲୁ, ମୁଁ ସାର୍ ସବୁବେଳେ କହିବେ, ଗଲାବେଳେ ଗୋଟେ ଫ୍ୟାମିଲି ବନେଇକି ଗଲୁ। ଆମେ ଗଲୁ କ'ଣ, ସବୁ ଫ୍ୟାମିଲି ହିଁ।
ଦେବଲିନ, ତମେ ଯେତେବେଳେ ଷ୍ଟେଜ୍ ଉପରେ ଥିଲ, ସେତେବେଳେ ସେ ମାହୋଲଟା ନା ବହୁତ ଏକ୍ସାଇଟମେଣ୍ଟ ବାଲା ଥିବ। ତମେ ଅଲରେଡ଼ି ଜାଣୁଛ କି ତମେ ଫାଇନାଲ ଭିତରକୁ ଆସିଯାଇଛ ଆଣ୍ଡ ବହୁତ ଭଲ ପରଫର୍ମାନ୍ସ ବି ଦେଇ ସାରିଛ। ତ ସେଇର ମୁମେଣ୍ଟ କ'ଣ ଥିଲା ଯେତେବେଳେ ତମେ ମାନେ ତମ ନାଁ ଆନାଉନ୍ସ ହେବାକୁ ଯାଉଛି ଆଣ୍ଡ ତଳେ ତମର ପୁରା ପ୍ୟାରେଣ୍ଟସ୍, ତମର ଫ୍ରେଣ୍ଡସ୍ ମାନେ ଛିଡ଼ା ହେଇଛନ୍ତି, ସେତେବେଳେ କେମିତି କ'ଣ ଫିଲ୍ ହେଉଥିଲା?
ବହୁତ ନର୍ଭସ୍ ଥିଲି, ବଟ୍ ସେତେବେଳେ ସବଟାଇଟଲ୍ସର ଡିକ୍ଲାରେସନ୍ ଚାଲିଥିଲା and I was very happy, କାରଣ ମୋ ଫ୍ରେଣ୍ଡସ୍ ମାନଙ୍କୁ ମିଳୁଥିଲା, ମୁଁ ଏତେ ଖୁସି ହେଇଯାଉଥିଲି। Okay, fine, I was enjoying it, but then again ମୁଁ ବି ନର୍ଭସ୍ ଥିଲି because ମୋର ନାଁ ଆନାଉନ୍ସ ହେଉନଥିଲା ସେ ପର୍ଯ୍ୟନ୍ତ। ତ I was like ବହୁତ ନର୍ଭସ୍ ଥିଲି, କ'ଣ ହେବ କ'ଣ ହେବ।
ନର୍ଭସନେସକୁ କେମିତି ହ୍ୟାଣ୍ଡେଲ କର? କାହିଁକିନା ଯେତିକି ଆମେ ଜାଣିଛୁ ନା କି ଯଦି ଗୋଟେ ମଣିଷ ଯେତେବେଳେ ନର୍ଭସ୍ ହେଇଯାଏ, ସେତେବେଳେ ତା ମୁଣ୍ଡ କିଛି କାମ କରେନି, ତ ପରଫର୍ମାନ୍ସ ସେତେ ବେଟର ହୁଏନି। ତ ସେତେବେଳେ ସେ ନର୍ଭସନେସକୁ ତମେ କେମିତି ଡିଲ୍ କରୁଥିଲ, କେମିତି ନିଜକୁ ମାନେ ଷ୍ଟେବଲ୍ କରୁଥିଲ?
ମୁଁ ଆକ୍ଚୁଆଲି ବିଲିଭ୍ କରେ କି ନର୍ଭସନେସ୍ ରହିବାଟା ବେଟର୍, ମାନେ ପରଫର୍ମାନ୍ସ ବେଟର୍ ହୁଏ ନର୍ଭସ୍ ରହିଲେ। ଯେତେବେଳେ ମୁଁ ନର୍ଭସ୍ ଅଛି ତ ମୁଁ ଚେଷ୍ଟା କରିବି କି ମୋ ପରଫର୍ମାନ୍ସ ବେଟର୍ ହଉ, ତ ସେଥିପାଇଁ ଏଇଟା ଅଲରେଡ଼ି ଷ୍ଟେବଲ୍ ରହୁଥିଲା।
ମୁକ୍ତା, ଯେତେବେଳେ ତମର ବହୁତ ସାରା ରାଉଣ୍ଡସ୍ ଥିଲା, ମାନେ ବହୁତ ସାରା ରାଉଣ୍ଡ ଦେଇକି ତମେ ଫାଇନାଲ ରାଉଣ୍ଡକୁ ଆସିଛ, ତ ସେ ଯେଉଁ ରାଉଣ୍ଡସ୍ ଗୁଡ଼ାର ବହୁତ ସାରା ଟାସ୍କ ଥିବ, ତ ସେସବୁ ଟାସ୍କରେ କ'ଣ ସବୁ କରିବାକୁ ପଡ଼ୁଥିଲା ଆଣ୍ଡ କେତେ ସବୁ ମେହନତ କରିବାକୁ ପଡ଼ୁଥିଲା?
ଅବଭିୟସଲି ପ୍ରି ଅଡ଼ିସନ୍ ଟାଇମ୍ରେ ଆମର ବେସିକ୍ ଟାସ୍କ ଥିଲା କି ଡାନ୍ସ କରିବାର ଥିଲା, ଆକ୍ଟିଂ କରିବାର ଥିଲା, ଦେନ୍ ଆମ ସିଲେକ୍ସନ୍ ହେଇଯାଇଥିଲା। ଦେନ୍ ମେଗା ଅଡ଼ିସନ୍ରେ ବି ସେମ୍ ହେଇଥିଲା। ଦେନ୍ ଆମକୁ ଗୋଟେ ୟୁନିକ୍ ଟାସ୍କ ଦିଆଯାଇଥିଲା, ଯେଉଁଟାକି ଥିଲା ସୋସିଆଲ୍ ରେସ୍ପନ୍ସିବିଲିଟିର। ତ ସେଇ ଟାସ୍କଟା ମୋତେ I guess ବହୁତ ହି ୟୁନିକ୍ ଥିଲା ଆଣ୍ଡ ମୁଁ ସେଇଟା ବହୁତ ହି ଏନ୍ଜୟ କରିଛି ସେଇଟା କରିବାରେ। ଆଣ୍ଡ ଦେନ୍ ଫିନାଲେରେ ଏଗେନ୍ ଆମର ସେମିତି ଡାନ୍ସ ଥିଲା, ରାମ୍ପ ୱାକ୍ ଥିଲା ଆଣ୍ଡ ସେମିତି ହେଇଥିଲା।
ବଟ୍ ଯୋଉ କଥା କହିଲ ମୁକ୍ତା, ସୋସିଆଲ ୱାର୍କ କଥା, ଅବଭିୟସଲି ତମ ଦୁଇ ଜଣଙ୍କ ପାଇଁ ସେମ୍ ଟାସ୍କ। ମୁଁ ଦିବ୍ୟାସାଙ୍କଠୁ ଜାଣିବାକୁ ଚାହିଁବି କି ଦିବ୍ୟାସା, ତମେ ରିଅଲ ଲାଇଫରେ କିଛି ସୋସିଆଲ ୱାର୍କ କରିବାକୁ ପସନ୍ଦ କରିଛ, କରୁଛ କି ନାହିଁ?
ଘର ପାଖରେ ଆକ୍ଚୁଆଲି ଲୋକାଲିଟିରେ ବହୁତ ସାରା ଅନାଥ ଆଶ୍ରମ ଅଛି। ତ ମୋତେ ମୋ ବାବା ସ୍ପେଶିଆଲି ଛୋଟବେଳେ ମୋ ବର୍ଥଡେ ଟାଇମ୍ରେ ହିଁ ମୋତେ ସବୁବେଳେ ନେଇକି ଯାଆନ୍ତି। ଆଣ୍ଡ ମୁଁ ସବୁବେଳେ ଫିଲ୍ କରେ କି ମୁଁ ବହୁତ କଣ୍ଟେଣ୍ଟ ଫିଲ୍ କରେ, ବହୁତ ସାଟିସ୍ଫାଇଡ୍ ଫିଲ୍ କରେ ସେ ଏରିଆରେ ରହିଲେ। ସମସ୍ତେ କୁହନ୍ତି ଆମେ ତାଙ୍କୁ ହେଲ୍ପ କରୁଛୁ, ବଟ୍ ମୋ ପାଇଁ ସେମାନେ ଆକ୍ଚୁଆଲି ମୋତେ ମୋ ଲାଇଫ୍ର ଇମ୍ପୋର୍ଟାନ୍ସ କ'ଣ ମୋତେ ସେମାନେ ବୁଝେଇଲେ। ତାଙ୍କ ଭିତରେ ଗୋଟେ ଛୁଆଟେ ଥିଲା, ମୋତେ କହିଥିଲା କି ଆକ୍ଚୁଆଲିରେ ଯଦି ଆମ ପାଇଁ ଗୋଟେ କାହା ଲାଇଫ୍ ଟିକେ ବେଟର୍ ହେଇପାରୁଛି, then I will consider myself like ମୋ ଲାଇଫ୍ ପୁରା ଫୁଲଫିଲ୍ ହେଇଯାଇଛି। ସୋ ୟେସ୍, ଡେଫିନେଟଲି ସେମାନେ ମୋତେ ବହୁତ ଇନ୍ସପାୟାର କରନ୍ତି।
ଅବଭିୟସଲି ଏଇ ଯୋଉ ଟାସ୍କଟା ତମକୁ ଦିଆଯାଇଥିଲା, ସେଇଟାକୁ ତମେ ପ୍ରପର ୱେରେ ଜଷ୍ଟିସ୍ କରିପାରିଥିବ। ଦେବଲିନ, ତମ ପାଇଁ କ'ଣ ଫିଲିଙ୍ଗସ୍ ଥିଲା?
ଆଜ୍ ଅ ଟିନେଜର ବି ମୁଁ ରେସ୍ପନ୍ସିବଲ୍, ଗୋଟେ ଭଲ ହ୍ୟୁମାନ୍ କେମିତି ହେବି, ସେଇ ଅପରଚ୍ୟୁନିଟିଟା ମୋତେ ତରଙ୍ଗ ମ୍ୟୁଜିକ୍ର କଲେଜ କୁଇନ୍ର ସୋସିଆଲ ରେସ୍ପନ୍ସିବିଲିଟି ଟାସ୍କ ଥ୍ରୁରେ ପ୍ରୁଭ୍ କରିବାକୁ ମିଳିଲା। ତ ଅବଭିୟସଲି ସେ ଯେତେବେଳେ ମୁଁ ସେ ଟାସ୍କଟା କଲି, ଯେତେବେଳେ ମୋ ଫ୍ୟାମିଲି ମେମ୍ବର୍ସ ଦେଖିଲେ, ମୋ ରିଲେଟିଭ୍ସ ଦେଖିଲେ, ସେମାନେ ବୁଝିପାରିଲେ କି ସେ ଟିନେଜର ହେଇଥାଇପାରେ, she is not mature but she is responsible.
Responsible.
Exact.
And you are, no doubt, ଏଥିରେ କିଛି ଡାଉଟ୍ ହିଁ ନାହିଁ, you are responsible. Anyways, ତ ବହୁତ କିଛି କଥା ତ ଆମେ ହଉଛେ କି ତମେ କେମିତି କ'ଣ ସବୁ କରିକି, କେତେ କଷ୍ଟ କରିକି, କେତେ ମେହନତ କରିକି ଫାଇନାଲି କଲେଜ କୁଇନ୍ର ୱିନର ବନିଲ। ମୋତେ କୁହ, କ୍ଲାସ୍ କିଏ କେତେଥର ବଙ୍କ କରେ? ସତ କଥା କହିବ। ଫାର୍ଷ୍ଟ ଆମେ ଦେବଲିନକୁ ପଚାରିବା, କେତେଥର କ୍ଲାସ୍ ବଙ୍କ କର?
ମୁଁ ବହୁତ ଡରେ ଏସବୁ କାମ କରିବା ପାଇଁ। ମୁଁ ବଙ୍କ କରେନି କ୍ଲାସେସ୍, ମୋତେ ବହୁତ ଡର ଲାଗେ। Even if I have a chance, ମୋତେ ମୋ ଫ୍ରେଣ୍ଡସ୍ ମାନେ ଡାକିବେ, ଚାଲ ବଙ୍କ କରିଦେବା।
ଡର ଲାଗେ କଣ ମାମା ପିଟିବେ, ମାମା ଜାଣିଲେ ତୁ କାହିଁ କ୍ଲାସ୍ ମିସ୍ କଲୁ, ଆଜି ଘରେ ହାତ ଗୋଡ଼ ଭଙ୍ଗା।
ନା ନା, ମାମା ନାହିଁ, ମାମା ତ କହିବ କି, ଯଦି ମୁଁ ମାମାକୁ ଏବେ କହିବି କି ମୁଁ କ୍ଲାସେସ୍ ବଙ୍କ କରିଛି, ସେ ବି କହିବ କି କ'ଣ କଲୁ, କେଉଁଠି ଯାଇଥିଲୁ, ସେ ଏକ୍ସାଇଟେଡ଼ ହେଇଯିବ। ବଟ୍ ମୋତେ ସେଇ ଜିନିଷ ଗୁଡ଼ାକୁ ଡର ଲାଗେ because teachers ଧର ମାନେ ମୁଁ ଧରା ପଡ଼ିଗଲି, ଦେନ୍ ତା ପରର କନସିକ୍ୱେନ୍ସଟା କ'ଣ ହେବ ମୁଁ ସେଇଟା ଭାବିକି ଡରିଯାଏ। ତ ମୁଁ କରେନି, ବଙ୍କ କରେନି।
ତ କ୍ଲାସ୍ ବଙ୍କ ଦିବ୍ୟାଶା, ତମେ କର କି ନାହିଁ?
ଆଉ
ନାଇଁ, ମୁଁ ବହୁତ ଲାଇକ୍ ମୁଁ ବ୍ୟାକ୍ ବେଞ୍ଚର ବି, ଷ୍ଟୁଡ଼ିୟସ୍ ବି।
ହଁ, ସେ ଏକ୍ଜାକ୍ଟ।
ଆଣ୍ଡ ମୁକ୍ତା, ଅଲରେଡ଼ି ତମର ପିଜି କମ୍ପ୍ଲିଟ୍ ହେଇଗଲାଣି ଆଣ୍ଡ ଏତେ ସାରା ମାନେ ଯେ ସେମାନେ ତ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି କଲେଜ ଲାଇଫ୍, ବଟ୍ ତମର ଅଲମୋଷ୍ଟ ବହୁତ ସାରା ଏକ୍ସପିରିଏନ୍ସ ଥିବ, ତ ତମେ କ୍ଲାସ୍ ବଙ୍କ ତ କରିଥିବ ଡେଫିନେଟଲି।
ମୋର ଆକ୍ଚୁଆଲି ଗୋଟେ କଲେଜରେ ଇମେଜ୍ ଅଛି ଯେ ମୁଁ ବହୁତ ହି ସିନସିୟର ବୋଲି, କାହିଁକିନା ମୋ ପାଖେ ଅପସନ୍ ଥାଏ, ଲାଇକ୍ ଡରେନି, ବଟ୍ ମୋ ପାଖେ ଅପସନ୍ ଥାଏ କି ମୁଁ କରିପାରିବି ବଙ୍କ। ବଟ୍ ମୋ ମେଣ୍ଟାଲିଟି ଏଇଆ ଥାଏ ଯେ ମୁଁ ବଙ୍କ କରିବି ତ ମୋର ହିଁ ଲସ୍ ହେବ। ତ ମୁଁ ଭାବେ କି ନାଇଁ, କ୍ଲାସ୍ଟା ଆଟେଣ୍ଡ କରିବା ବେଟର୍, ଦେନ୍ ତାପରେ ମୁଁ ବୁଲିବାକୁ ଯାଇପାରିବି, ଯାହା ବି କିଛି ବି କରିପାରିବି। ସୋ
ତ ତିନି ଜଣ ଯାକ ବହୁତ ସିନସିୟର ଆଣ୍ଡ ବିଲକୁଲ ବି କ୍ଲାସ୍ ବଙ୍କ କରନି।
ଟିଚରଙ୍କ ଆଗରେ ବହୁତ କ୍ଲିନ୍ ଇମେଜ ନା କି ଟପର ଛୁଆ।
ଆଣ୍ଡ
ହେଡ୍ ଗର୍ଲ ମୁଁ ନିଜେ ଥିଲି।
ହଁ,
ଚୋର ହାତରେ ଚାବି ଧରିଦେଲେ ଚୋର ଚୋରି କ'ଣ କରିବ? ଏକ୍ଜାକ୍ଟଲି ସେଇ କଣ୍ଡିସନ ତମର।
ଇଭେନ୍ ମୁଁ ବି ସ୍କୁଲ କ୍ୟାବିନେଟ୍ରେ ଥିଲି, ସେ ପୋଷ୍ଟରେ, ମାନେ ଷ୍ଟୁଡେଣ୍ଟ ମ୍ୟାନେଜମେଣ୍ଟ କରୁଥିଲି। ତ ମୋତେ ରୋଲ୍ ମଡ଼େଲ୍ ହିସାବରେ ଦେଖନ୍ତି, ତ ମୁଁ ନିଜେ ଯେହେତୁ ଷ୍ଟୁଡ଼ିଓ ସେଇଟା ମେଣ୍ଟେନ୍ କରେ ସେ ଇମେଜଟା।
ଆଚ୍ଛା, ମତେ କୁହ, ଯେତେବେଳେ ତମକୁ ତମର ଗ୍ରୁମିଂ ସେକ୍ସନ ଚାଲିଥିଲା, ଗ୍ରୁମିଂ ସେକ୍ସନରେ ବହୁତ କିଛି ଜିନିଷ ତମକୁ ଶିଖାଯାଇଛି, dance, yoga, makeup, ramp walk, everything ଗ୍ରୁମିଂ ସେକ୍ସନରେ ଶିଖିଛ। ଗ୍ରୁମିଂ ସେକ୍ସନରେ ତରଙ୍ଗ ମ୍ୟୁଜିକ୍ର ଚ୍ୟାନେଲ୍ ହେଡ୍ ମାନେ ଶାନ୍ତନୁ ସିଆ ସାର୍ ବି ତମମାନଙ୍କ ସହିତ ଯୋଡ଼ି ହେଇଥିଲେ, ତମକୁ କିଛି ଟିପ୍ସ ଦେଇଥିଲେ ଯେଉଁଟାକି ଏଇ ରାଉଣ୍ଡ ପରେ ତମେ ବହୁତ କିଛି ଜିନିଷ ଲର୍ନ କରୁଛ, କରିଛ ବି, ବଟ୍ ଏଇ ରାଉଣ୍ଡ ପରେ ତମ ପର୍ସନାଲ ଲାଇଫକୁ, ତମ ପର୍ସନାଲିଟିକୁ ଡେଭଲପ୍ କରିବାରେ କିଛିଟା ଟିପ୍ସ ହେଲ୍ପ କରିବା ଦରକାର, ଯେଉଁଟାକି କରେ ବି। ତ ତମକୁ କ'ଣ ଲାଗିଲା, ସେ କ'ଣ ସବୁ ଟିପ୍ସ ଦେଇଥିଲେ ଆଣ୍ଡ ତମ ପର୍ସନାଲ ଲାଇଫରେ ସେ କେତେ କାମରେ ଆସିଛି କି ଆସୁଛି?
ସାର୍, ଆମେ ଯେତେବେଳେ ସାର୍ଙ୍କୁ ମୁଁ ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲି, ମୋର ଗୋଟେ ମାନେ ଫାର୍ଷ୍ଟ ଇମ୍ପ୍ରେସନ୍ କ୍ରିଏଟ୍ ହୁଏ। ମୋତେ ସେ ବହୁତ ଡିସିପ୍ଲିନ୍ ଲାଗିଥିଲେ, ଯେଉଁଟାକି ଆକ୍ଚୁଆଲି ବି ସେ ବହୁତ ଡିସିପ୍ଲିନ୍। ତ ତାଙ୍କର ଯେତେବେଳେ ସେ ଏକ୍ସପ୍ରେସ୍ କରନ୍ତି, ସେ ବହୁତ କ୍ଲିଅର୍ ଥାନ୍ତି ତାଙ୍କ ୱାର୍ଡ଼ ସହିତ ଆଉ ବହୁତ ପିସଫୁଲି ଆଉ ବହୁତ କାମଲି ସେ ଏକ୍ସପ୍ରେସ୍ କରନ୍ତି ଯାହା ବି। ତ ଯେତେବେଳେ ସେ ଆମକୁ ଟିପ୍ସ ଦେଉଥିଲେ, ସେ କହିଥିଲେ କି ଲାଇଫ୍ରେ ସବୁ ଜିନିଷ ଏକ୍ସପ୍ଲୋର୍ କରିବା କଥା, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡିସିପ୍ଲିନ୍ ହେବା ଆଉ ଗୋଟେ ଭଲ ମଣିଷ ହେବା, ଯେଉଁଟାକି ମୁଁ ନିଜେ ବି ସେଇଟା ମୋର ପର୍ସନାଲ୍ ଗୋଲ୍ ଥିଲା। ମୋର ପର୍ସନାଲ୍ ଗ୍ରୋଥ୍ ହିସାବରେ ବି ମୁଁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବା ପାଇଁ ଚାହୁଁଛି। ତ ସାର୍ ଯେତେବେଳେ ଆମ ସାଙ୍ଗରେ କଥା ହେଇଥିଲେ, ଆମକୁ ତାଙ୍କ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିଥିଲେ କି ସେ କେମିତି ଆଗକୁ ଆସିଛନ୍ତି ସବୁ, ଦେନ୍ ମୁଁ ରିଲେଟ୍ କରିପାରୁଥିଲି ମୋ ଲାଇଫ୍ ସାଙ୍ଗରେ and I was very happy with whatever he told us.
ତ ଏବେ ଦିବ୍ୟାଶା ଆଣ୍ଡ ମୁକ୍ତାଙ୍କଠୁ ମୁଁ ଜାଣିବାକୁ ଚାହିଁବି। ଦିବ୍ୟାଶା, ତମର କ'ଣ, ତମକୁ ଯେଉଁ ଟିପ୍ସ ଗୁଡ଼ା ସାର୍ ଦେଇଥିଲେ, ସେଗୁଡ଼ା ତମକୁ କ'ଣ ହେଲ୍ପ କରିଛି ଶୋରେ?
ଆକ୍ଚୁଆଲି ମୁଁ ଗ୍ରେଟଫୁଲ୍ ଅଛି ମୋର ସବୁ ମେଣ୍ଟର, ଇନକ୍ଲୁଡ଼ିଂ ସର୍ ସ୍ପେଶାଲି, କାହିଁକି ଲାଇଫ୍ର ଏଭ୍ରି ଷ୍ଟେଜ୍ରେ ଡିସିପ୍ଲିନ୍, ଯେମିତି ଦେବଲିନ କହିଲେ କି ଡିସିପ୍ଲିନ୍ ବହୁତ ଇମ୍ପର୍ଟାଣ୍ଟ। ଡିସିପ୍ଲିନ୍ ସାଙ୍ଗରେ ମୁଁ ଗୋଟେ ଜିନିଷ ଜାଣିଥିଲି କି ଲିଡରସିପ୍ କ୍ୱାଲିଟି। ଆମ ସମସ୍ତଙ୍କୁ ଯେତେବେଳେ ସୋସିଆଲ ରେସ୍ପନ୍ସିବିଲିଟି ଟାସ୍କ ମିଳିଥିଲା, ଆମେ ସମସ୍ତେ ଆମ ନିଜ ବକ୍ସରୁ ବାହାରି କିଛି ଡିଫରେଣ୍ଟ କଲୁ, ସୋସାଇଟିକୁ ଜାଣିବା ପାଇଁ ଚେଷ୍ଟା କଲୁ, ସୋସାଇଟିର ପ୍ରୋବ୍ଲେମ୍ସକୁ ଜାଣିବା ପାଇଁ ଚେଷ୍ଟା କଲୁ ଆଣ୍ଡ ଅଲ୍ଟିମେଟଲି ସେଇ ସବୁ ଜିନିଷ ଗୁଡ଼ା ଆମକୁ ଆଜ୍ ହ୍ୟୁମାନ୍ ବିଙ୍ଗ ବହୁତ ହେଲ୍ପ କରିବ। ନିଜ ଭିତରେ ଗୋଟେ ରେସ୍ପନ୍ସିବିଲିଟି ଡେଭଲପ୍ ହେଇଥିଲା। So yes, I am grateful to all my mentors and sir.
ତମକୁ ସେ ଯେଉଁ ସାର୍ଙ୍କର ଟିପ୍ସ କେତେ ହେଲ୍ପ କରିଥିଲା ଶୋରେ ବି ଆଣ୍ଡ ପର୍ସନାଲ ଲାଇଫରେ ବି ଡେଫିନେଟଲି ଏଇଟା ହେଲ୍ପ କରିବ, ତ ସେଇଟା ସେଇଥିପାଇଁ ହିଁ ଥିଲା। ତ ସେଇ ସେକ୍ସନ ବିଷୟରେ କ'ଣ କହିବ?
ଡେଫିନେଟଲି ସାର୍ଙ୍କର ଟିପ୍ସ ସହିତ ସାର୍ ନିଜେ ହିଁ ଗୋଟେ ଇନ୍ସପାଇରେସନ୍ ଭଳିଆ ମୋତେ ଫିଲ୍ ହୁଅନ୍ତି। ସେ ଯେମିତି ତାଙ୍କ ବଡି ପୋଶ୍ଚର୍ସ ମେଣ୍ଟେନ୍ କରନ୍ତି, ଯେଉଁ ୱେରେ କଥା ହୁଅନ୍ତି, ମାନେ ବହୁତ ହି କାମ୍ ଲାଗନ୍ତି ଆଣ୍ଡ ମାନେ ଏମିତି ଗୋଟେ ଇନ୍ସପାୟାରିଂ ପର୍ସନ୍ ଲାଗନ୍ତି। ତ ମୋତେ ସେ ପର୍ସନାଲି କିଛି ଟିପ୍ସ ଦେଇଥିଲେ, ଯେମିତିକି ସେ କହିଥିଲେ କି ତୁମର ଠିକ୍ ଅଛି, ଆପିୟରାନ୍ସ ଠିକ୍ ଅଛି, ଦ we you walk, ଯାହା ବି ତୁମର ସବୁ ବେଷ୍ଟ ଅଛି। ଦେନ୍ ସେ ମୋତେ ଗୋଟେ ଛୋଟ ଟିପ୍ସ ଦେଇଥିଲେ କି ତୁମେ ଟିକେ ଫମ୍ବଲ୍ ମାରୁଛ କଥା କହିଲା, that is a psychological process, ତ ତୁମେ ସେଇଟାକୁ ଟିକେ ବେଟର୍ କର। ତ ତା ସହିତ ଆହୁରି ବି ସେ ଏମିତି ବହୁତ ସାରା ଭ୍ୟାଲୁଏବଲ୍ ଟିପ୍ସ ଦେଇଥିଲେ, ଯେଉଁଟାକି ମୋର ଏଇ ଲାଇନ୍ରେ ପ୍ଲସ୍ ପର୍ସନାଲ୍ ଲାଇଫ୍ରେ ବି ବହୁତ ହି ହେଲ୍ପ କରିଥିଲା। ତ yes, I am very grateful.
So Dibyasha, ଯେତେବେଳେ ତମକୁ ଜୁରି ମେମ୍ବର୍ସ କ୍ୱେଶ୍ଚନ୍ସ କରୁଥିଲେ, ତମ ପାଖରେ ବହୁତ ସାରା କ୍ୱେଶ୍ଚନ୍ସ ଥିବ ଆଣ୍ଡ କିଛି ଜିନିଷ ତମେ ଜାଣିଥିବ, ପ୍ରିପେୟାର ବି ଥିବ, କିଛି ଜିନିଷ ତମେ ପ୍ରିପେୟାର ବି ନଥିବ, ତ ସେତେବେଳେ ତମର ଏକ୍ସପିରିଏନ୍ସ କ'ଣ ଥିଲା?
ନାଇଁ, ମୁଁ ଆକ୍ଚୁଆଲି ନର୍ଭସ୍ ଏତେ ବି ନଥିଲି, ବଟ୍ I tried କି ମୁଁ ଅଥେଣ୍ଟିକ୍ ରୁହେ ଆଉ ଅନେଷ୍ଟ ରୁହେ ମୋ ଆନ୍ସର୍ ସାଙ୍ଗରେ।
ଦେବଲିନ, ତମର କ୍ୱେଶ୍ଚିନ୍ଟା କ'ଣ ଥିଲା?
ମୋତେ ସୂର୍ଯ୍ୟମୟୀ ମ୍ୟାମ୍ ପଚାରିଥିଲେ କି do you think money can buy happiness? ମୋତେ ଜେନେରାଲି ଆମେ ଜାଣିଛେ କି no, money can't buy happiness, but ମୋ ଆନ୍ସର୍ ଅଲଗା ଥିଲା, yes, money can buy happiness, because we may be living in the same world, ଆମେ ସେମ୍ ଦୁନିଆରେ ରହୁଛେ, ବଟ୍ ଆମ ଇକୋନୋମିକ୍ ଷ୍ଟାଟସ୍ ସେମ୍ ନୁହଁ। ତ ବହୁତ ଲୋକଙ୍କ ପାଇଁ ଯେତେବେଳେ ବେସିକ୍ ଏଜୁକେସନ୍, ବେସିକ୍ ଆମେନିଟିଜ୍ ଆସେ, ସେଗୁଡ଼ାକ ମନିରୁ ହିଁ ତାଙ୍କୁ ମିଳିପାରେ, ଯେଉଁଟାକି ତାଙ୍କୁ ହ୍ୟାପିନେସ୍ ଦିଏ।
ତମ ଆନ୍ସରରେ ସୂର୍ଯ୍ୟମୟୀ ମ୍ୟାଡାମ ଇମ୍ପ୍ରେସ୍ କେତେ ହେଲେ?
ସମସ୍ତେ ଇମ୍ପ୍ରେସ୍ ଥିଲେ, କାରଣ ସେମାନେ ଲାଷ୍ଟରେ ମେନସନ୍ ବି କରିଥିଲେ କି you impressed us the most with your question answer. And I would like to give my opinion here.
Okay.
Internal happiness is something which can be achieved by money, not in a selfish way. ଯେମିତି ମୁଁ କହିଲି, ବେସିକ୍ ଏଜୁକେସନ୍, ବେସିକ୍ ଆମେନିଟିଜ୍, ଏଇ ଜିନିଷ ଗୁଡ଼ାକ ଯେତେବେଳେ ଆମେ ପାଉ, ଆମେ ପର୍ସନାଲ୍ ଗ୍ରୋଥ୍ ବି ହୁଏ ଆମର। ଯେତେବେଳେ ଆମେ ଏଜୁକେଟ୍ ହଉ, ଆମର ପର୍ସନାଲ୍ ଗ୍ରୋଥ୍ ବି ହୁଏ। ଯେତେବେଳେ ପର୍ସନାଲ୍ ଗ୍ରୋଥ୍ ଆସେ, ତ ଅବଭିୟସଲି ଭିତରେ ଆମେ ହାପି ଫିଲ୍ କରୁ। ଯେମିତି ରିଚ୍ ହେଲେ ସେମାନେ ଯେତେବେଳେ ଲକ୍ସରୀ ଆଇଟମ୍ସ କିଣନ୍ତି, ସେଇଟାକୁ ଆମେ କହିପାରିବା କି ସେଇଟା ଇଣ୍ଟରନାଲ୍ ହ୍ୟାପିନେସ୍ ନୁହଁ, ବଟ୍ ଏକ୍ସଟେରିୟର ହ୍ୟାପିନେସ୍। କିନ୍ତୁ ଯେତେବେଳେ ଆମେ ନର୍ମାଲ୍ ମିଡ଼ଲ୍ କ୍ଲାସ୍ ହେଲା କି ପୁଅର୍ କ୍ଲାସ୍ ହେଲା, ଯେତେବେଳେ ସେମାନଙ୍କୁ ଏଜୁକେସନ୍ ମିଳେ, ତାଙ୍କ ଘରେ ସେମାନେ ଯେତେବେଳେ ପ୍ରାଉଡ଼୍ ଫିଲ୍ କରନ୍ତି କି ନାଇଁ, ଆମ ମେମ୍ବର୍ସ ମାନେ ଏଜୁକେଟେଡ଼୍, ଆମେ ଗୋଟେ ୱାର୍ଲଡ଼ରେ ଗୋଟେ ଆଜ୍ ଷ୍ଟାଣ୍ଡ କରୁ as a educated literate person, ସେଇ ଯେଉଁ ହ୍ୟାପିନେସ୍ଟା ଆସେ, ସେଇଟା ଇଣ୍ଟରନାଲ୍ ହ୍ୟାପିନେସ୍ ଆଉ ସେଇଟା ମନି ବାଏ କରିପାରେ।
ବାଇ କରିପାରିବ। ତ ମୋତେ ଲାଗୁଛି କି ତମେ ବହୁତ ଜଲ୍ଦି ପ୍ଲାନିଂରେ ଅଛ, ତମେ ଓଡ଼ିଶା କ'ଣ ଇଣ୍ଡିଆର ସବୁଠୁ ରିଚେଷ୍ଟ ଓମ୍ୟାନ୍ ବନିଯିବ ଆଣ୍ଡ ତାପରେ ତମେ ହ୍ୟାପିନେସ୍କୁ ଅଳ୍ପ ଅଳ୍ପ କରିକି ସମସ୍ତଙ୍କୁ ସ୍ପ୍ରେଡ୍ କରିବ। ଆଣ୍ଡ ମୋତେ ଭୁଲିବନି ସ୍ପ୍ରେଡ୍ କରିବ, ମୋତେ ମୋ ନାଁଟା ଫର୍ଷ୍ଟ ଲିଷ୍ଟରେ ରଖିଦେବ, okay? Anyways, jokes apart, so Mukta, ଯେତେବେଳେ ରାଉଣ୍ଡସ୍ ତ ବହୁତ ସାରା ଥିଲା, ମେଣ୍ଟର ମାନଙ୍କର ମେଣ୍ଟରସିପ୍ ଭିତରେ ତମମାନଙ୍କର ଗ୍ରୋଥ୍ ହେଉଥିଲା, ବଟ୍ ସେଇ ଭିତରେ ତମର ସବୁଠୁ ଗ୍ରେଟ୍ ଇନ୍ସପିରେସନ୍ କିଏ? ସମସ୍ତଙ୍କ ଲାଇଫ୍ରେ କିଏ କାହାକୁ ଇନ୍ସପାୟାର କରନ୍ତି, ମୋଟିଭେଟେଡ୍ କରନ୍ତି, ତ ତମକୁ କିଏ ମୋଟିଭେଟେଡ୍ କରୁଥିଲା?
ମୋତେ ମୋ ଲାଇଫ୍ର ଯଦି ସବୁଠୁ ବଡ଼ ଇନ୍ସପାଇରେସନ୍ କହିବି, ସେ ହେଉଛନ୍ତି ମୋ ମଦର, କାହିଁକିନା ସିଏ ନିଜେ ବି ଜଣେ ଆର୍ଟିଷ୍ଟ, ଜଣେ ସିଙ୍ଗର, ଆଣ୍ଡ ତା ସହିତ ବି ସିଏ ଫ୍ୟାମିଲି ଲାଇଫ୍କୁ ବି କେମିତି ଭଲସେ ମେଣ୍ଟେନ୍ କରନ୍ତି, and she is also a music teacher. ତା ସହିତ ଫ୍ୟାମିଲିକୁ ମେଣ୍ଟେନ୍ କରିବା, ସେ ଇନ୍ସପାଇରେସନ୍ଟା ମୁଁ ତାଙ୍କଠୁ ପାଇଛି। ସେଥିପାଇଁ ସେ ଇନ୍ସପାଇରେସନ୍ ମୋତେ ତାଙ୍କୁ ମିଳେ ଯେ ହଁ, ସିଏ ଯଦି ଏମିତି କରିପାରୁଛନ୍ତି, ତ ମୁଁ ବି ମୋ ଏଜୁକେସନ୍ ପ୍ଲସ୍ ମୋର ଏଇ କ୍ୟାରିୟରକୁ ବି ଏକା ସହିତ ନେଇକି ଚାଲିପାରିବି। ଆଣ୍ଡ ସିଏ ହେଉଛନ୍ତି ମୋ ବ୍ୟାକବୋନ୍, ଯିଏକି ମୋତେ ଏ ଲାଇନ୍କୁ ଆଣିବାକୁ ସାହସଟା ସିଏ ଦେଇଥିଲେ। ତ ଡେଫିନେଟଲି ସିଏ ହିଁ ମୋ ପାଇଁ ଇନ୍ସପାଇରେସନ୍।
ଇନ୍ସପାଇରେସନ୍, ବଟ୍ ମ୍ୟୁଜିକ୍ କଥା ଶୁଣିଲା ପରେ ମୁଁ ଟୋଟାଲି ରହିପାରେନି, ଏଇଟା ସମସ୍ତେ ଜାଣିଛନ୍ତି। ତ ମୁଁ ଏବେ ମୁକ୍ତାଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବି ଆଣ୍ଡ ମୁଁ ଜାଣିଛି ତମେ ଗୀତ ଶିଖୁ ବି ଥିଲ, ବହୁତ ଭଲ ଗୀତ ବି ଗାଅ, ତ ଦି ଲାଇନ୍ ଗୁନଗୁନେଇ ଦେବ ଆମ ଫ୍ୟାନ୍ସ ମାନଙ୍କ ପାଇଁ, ସ୍ପେଶାଲି ମୋ ପାଇଁ।
मुझको इतना बताए कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरियाँ, काजल की सियाही से लिखी है तूने जाने कितनों की लव स्टोरियाँ। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ଭେରି ନାଇସ୍, ଭେରି ନାଇସ୍, ବହୁତ ହି ସୁନ୍ଦର ଥିଲା ଆଣ୍ଡ ତମେ ପ୍ରୁଫ୍ କରିଦେଲ କି ମ୍ୟୁଜିକ୍ରେ ବି ତମେ ସବୁବେଳେ ବେଷ୍ଟ। ତ ଦିବ୍ୟାଶାଙ୍କଠୁ ମୁଁ ଜାଣିବାକୁ ଚାହିଁବି, do have boyfriend? Camera ଅଛି ବୋଲି ଡରୁଛ କି? Don't worry, ଏଇଟା ମୁଁ କଟ୍ କରିଦେବି, ଟେଲିକାଷ୍ଟ ହବନି, ବଟ୍ କହିପାର। Any crush, Deblin?
ପାଠ ପଢ଼ାରୁ କି ବହିରୁ ତ କେବେ ସମୟ ମିଳେନି ଏସବୁ ପାଇଁ। କ୍ରଶେସ୍ ଆସିଯାଏ, ବଟ୍ ମାନେ ଏବେ ତ ଫୋକସ୍ ମୋର କ୍ୟାରିୟର ଉପରେ ଅଛି, ତ no boyfriends for now.
No boyfriends. Mukta, do you have boyfriend or crush?
Crush definitely, boyfriend ନାହିଁ। ତ କ୍ରଶ୍ ମୋର ପିଲାଟି ବେଳୁ Shahid Kapoor obviously and Shailendra.
Shailendra. ଏବେ ତମେ ବି ଷ୍ଟାର ହେଇଗଲଣି, ସୋ ଶୈଲେନ୍ଦ୍ରଙ୍କ ସହିତ କଥା ବି ହେଇପାରିବ, ଦେଖା ବି ହେଇପାରିବ, ଇଭେନ୍ ଡେଟ୍ରେ ବି ଯାଇପାରିବ। ସୋ ଶୈଲେନ୍ଦ୍ର, ଯଦି ଦେଖୁଛ, ମୋର ଇଣ୍ଟରଭ୍ୟୁରୁ ଶୁଣିଦିଅ, ତମର ବହୁତ ବଡ଼ କ୍ରଶ୍ ଏଇଠି ବସିଛି, ତାଙ୍କୁ ଗୋଟେ ଥର ତ ଆଟଲିଷ୍ଟ ସ୍କୋପ୍ ଦବ। ଦେବଲିନ, ଏଇଟା ହେଉଛି ଗୋଟେ ରିଆଲିଟି ଶୋ, ମାନେ ଓଡ଼ିଶାର ଫର୍ଷ୍ଟ ରିଆଲିଟି ଶୋ ଯେଉଁଥିରେ କି ଫ୍ୟାସନ୍ ଉପରେ ସ୍କୋପ୍ ମିଳୁଛି ପିଲାମାନଙ୍କୁ, କଲେଜ ଝିଅମାନଙ୍କୁ, ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଶୋ କରିପାରିବେ, ବହୁତ କିଛି ଜିନିଷ ଲର୍ନ କରିପାରିବେ ଶୋ ମାଧ୍ୟମରେ। ଇଭେନ୍ ଓଡ଼ିଶା କ'ଣ, ହୋଲ୍ ଇଣ୍ଡିଆରେ ବି ଏ ଶୋ କେବେ ହେଇନଥିଲା। ତ ଏଇ ଶୋରେ ତମେ ପାର୍ଟିସିପେଟ୍ କଲ, ବଟ୍ ଗୋଟେ କଥା ଅଛି ନା, ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଶୋରେ ପାର୍ଟିସିପେଟ୍ କରିବା ଆଣ୍ଡ ଏ ଶୋ ମାଧ୍ୟମରେ ନିଜକୁ ଜଷ୍ଟିସ୍ ଦେଇପାରିବା କେତେ ଡିଫିକଲ୍ଟ ଥିଲା?
ଯେମିତିକି ମୁଁ କହିଥିଲି, ବହୁତ ଡିଫିକଲ୍ଟ। ମୁଁ ବି ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିରୁ, ତ ପେରେଣ୍ଟସ୍ ସପୋର୍ଟିଭ୍ ହେବାଟା ବହୁତ ଜରୁରୀ। କିନ୍ତୁ ଯଦି ପେରେଣ୍ଟସ୍ ସପୋର୍ଟିଭ୍ ନୁହନ୍ତି, ତେବେ ହାର ମାନନ୍ତୁନି, ଟ୍ରାଏ କରନ୍ତୁ ନିଜ ପେରେଣ୍ଟସ୍କୁ କନଭିନ୍ସ କରିବା ପାଇଁ। ଅଦରୱାଇଜ୍ ମୁଁ କହିବି କି ୱାର୍କ କରନ୍ତୁ, ପାଠଟା ବି ପ୍ରାୟୋରିଟି, ଯେଉଁଟାକି ଆମ ପେରେଣ୍ଟସ୍ ଆମକୁ କୁହନ୍ତି ଆଉ ସେଇଟା ଆମ ଖରାପ ପାଇଁ ନୁହଁ। ତ ପାଠ ପଢ଼ାଟାକୁ ନେଇକି ଚାଲନ୍ତୁ। ଯେତେବେଳେ ଆପଣ ଧୀରେ ଧୀରେ ଇଣ୍ଡିପେଣ୍ଡେଣ୍ଟ ହେବା ଷ୍ଟାର୍ଟ କରିବେ, ସେତେବେଳେ ଆପଣ ଏଇଟାକୁ ବି ପରସ୍ୟୁ କରିପାରିବେ। କାରଣ ଏଇ ଜିନିଷଟାକୁ ପରସ୍ୟୁ କରିବା ପାଇଁ କି କୌଣସି ଅଲଗା ଲାଇନ୍ ପରସ୍ୟୁ କରିବା ପାଇଁ ବି ଏଜ୍ ଏବେ ମ୍ୟାଟର୍ କରୁନି। ଆଜିକା ୱାର୍ଲଡ଼ରେ ଆମେ 2022ରେ ଅଛେ, ସୋ ଏଜ୍ ମ୍ୟାଟର୍ କରେନି। ତ ସେଥିପାଇଁ ୱେଟ୍ କରନ୍ତୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଯାକେ। ଯଦି ପେରେଣ୍ଟ ସପୋର୍ଟିଭ୍ ନାହାନ୍ତି, ତ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଏଇଟା ପରସ୍ୟୁ କରିପାରିବେ। ଆଉ ଯଦି ପେରେଣ୍ଟ ସପୋର୍ଟିଭ୍ ଅଛନ୍ତି, ତ ଡଜଣ୍ଟ ମ୍ୟାଟର୍ କି ତମେ ମିଡଲ୍ କ୍ଲାସ୍ରୁ ଆସୁଛ କି ପୁଅର୍ କ୍ଲାସ୍ରୁ ଆସୁଛ କି ଅପର କ୍ଲାସ୍ରୁ ଆସୁଛ।
ସୋ ଭିଉର୍ସ, ଆପଣମାନେ ଜାଣିଗଲେ ତ आज की बेटी आगे बढ़ रही है। ସୋ ଆଜିକା ଜେନେରେସନର ଛୁଆ ଏମାନେ ଅବଭିୟସଲି ସେମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଆଣ୍ଡ ତାଙ୍କର ଦୁନିଆକୁ ଦେଖିବାର ନଜରିଆ ବି ଗୋଟେ ଡିଫରେଣ୍ଟ, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିପାରୁଛି, ଯାହାର ଏକ୍ଜାମ୍ପଲ୍ ଆମ ସାମ୍ନାରେ ହିଁ ଅଛନ୍ତି। ସୋ ବହୁତ ସାରା କଥା ହେଲେ, ତମେ ଜାଣିଛ ଆମ ଶୋରେ ଗୋଟେ ସ୍ପେଶାଲ ରାଉଣ୍ଡ ଥାଏ ଆଉ ସେ ରାଉଣ୍ଡଟା ହେଉଛି ରାପିଡ୍ ଫାୟାର ରାଉଣ୍ଡ। ସୋ ଡେରି କରିବାନି, ଷ୍ଟାର୍ଟ କରିବା ଆମ ରାପିଡ୍ ଫାୟାର ରାଉଣ୍ଡ। ଆମ ଶୋର ୱିନର ମାନେ କଲେଜ କୁଇନ୍ର ୱିନର ହେଉଛନ୍ତି ଦେବଲିନ୍। ସୋ ଫର୍ଷ୍ଟ ଆମେ ଦେବଲିନ୍ଙ୍କଠୁ ଷ୍ଟାର୍ଟ କରିବା। So your first question, no food for a week or no mobile phone for a week?
Mobile phone for a week.
ଗୋଟେ ଥିଙ୍ଗ ଯୋଉଟା ତମେ ବହୁତ ହେଟ୍ କର? କେବେ ଭୁଲରେ ଜେଣ୍ଟସ୍ ଟଏଲେଟ୍ରେ ପଶିଛ?
Nope.
Shopping clothes or shopping book?
Shopping clothes.
Family ଭିତରେ ତମ ବେଷ୍ଟ ଫ୍ରେଣ୍ଡ କିଏ?
Mama.
ସ୍କୁଲରେ କ୍ଲାସ୍ ମଝିରେ କେବେ ଟିଫିନ୍ ଖାଇଛ ଲୁଚି ଲୁଚିକି?
Yes.
Favourite subject କୋଉଟା ଆଉ କାହିଁକି?
Favorite subject maths. ମାନେ ମ୍ୟାଥ୍ସ କରିବାକୁ ହିଁ ମୋତେ ଭଲ ଲାଗେ। There's no specific reason why I like it.
One nature ଯାହା ତମକୁ ତମ ନିଜ ବିଷୟରେ ବହୁତ ହି ଭଲ ଲାଗେ?
I love how I look at things. ମାନେ ଗୋଟେ ଜିନିଷକୁ ମୁଁ ମାନେ ମୁଁ ଜଜ୍ କରେନି, ଫର୍ଷ୍ଟ ଇମ୍ପ୍ରେସନ୍ ବନାଏନି, ମୁଁ ଟାଇମ୍ ନିଏ ଜଣକୁ ମାନେ ଇମ୍ପ୍ରେସନ୍ ବନେଇବାରେ।
5 ବର୍ଷ ପରେ ନିଜକୁ କୋଉଠି ଦେଖିବାକୁ ଚାହିଁବ?
5 ବର୍ଷ ପରେ ମୁଁ ନିଜକୁ ଗୋଟେ ସକ୍ସେସଫୁଲ୍ ଫ୍ୟାସନ୍ ଅଣ୍ଟରପ୍ରେନର ହିସାବରେ ଦେଖିବା ପାଇଁ ଚାହିଁବି।
What will you choose? A good concept film or a good commercial film?
Good concept film.
So now it's your turn, Mukta. ତ ତମ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ତମ ବିଷୟରେ କୋଉ ଗୋଟେ ଜିନିଷ ଯୋଉଟା ତମେ ଚେଞ୍ଜ କରିବାକୁ ଚାହଁ?
That I trust people very easily.
Okay. ତମର ଗୋଟେ ହିଡନ୍ ଟ୍ୟାଲେଣ୍ଟ କ'ଣ ଅଛି?
Hidden talent, ମୁଁ ସବୁ ଟ୍ୟାଲେଣ୍ଟ ଦେଖେଇ ସାରିଲିଣି।
One thing you love about yourself?
Let me think. ଏମିତି ବହୁତ ସାରା ଜିନିଷ ଅଛି ଯୋଉଟାକି ମୁଁ ଭଲ ପାଏ।
ସବୁ ଭଲ ପାଅ। ଓକେ। ତମ ଲାଇଫର ମୋଷ୍ଟ ଇନ୍ସପାୟାରିଂ ପର୍ସନ୍ କିଏ?
My mother, obviously.
Mother. 5 ବର୍ଷ ପରେ ତମେ ନିଜକୁ କୋଉଠି ଦେଖିବାକୁ ଚାହିଁବ?
ଓକେ, ଗୋଟେ ଭଲ ଲେକ୍ଚରର ଆଣ୍ଡ ଏମିତି ଗୋଟେ ପର୍ସନ୍ ଯିଏକି ନିଜ ହବିଜକୁ ବି ଫଲୋ କରୁଥିବ and good human being.
ଯଦି କେବେ ଚାନ୍ସ ମିଳେ ତମେ ଜଣେ ଅଲିଉଡ ଷ୍ଟାରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ତମେ କାହା ସହିତ କରିବ?
Shailendra, obviously.
ନିଜକୁ ଗୋଟେ ୱାର୍ଡରେ ଡେସ୍କ୍ରାଇବ୍ କରିବାକୁ କହିଲେ ତମେ କୋଉ ୱାର୍ଡଟା ୟୁଜ୍ କରିବ?
ଇଣ୍ଟ୍ରୋଭର୍ଟ।
ୱାନ୍ ପର୍ସନ୍ ଯାହାକୁ ତମେ thank you କହିବାକୁ ଚାହିଁବ?
ୱାନ୍ ପର୍ସନ୍ ତ ମୁଁ କହିପାରିବିନି, definitely my family first, then myself.
Okay, so ତମର ରାପିଡ୍ ଫାୟାର ରାଉଣ୍ଡ ସରିଯାଇଛି। ଏବେ ଯିବା ଦିବ୍ୟାଶାଙ୍କ ପାଖକୁ। ତମର ଫେଭରେଟ୍ ଫୁଡ୍ କ'ଣ?
ଶାଗ ଆଉ ପଖାଳ ଭାତ ଆଉ ଶୁଖୁଆ, ଏନି ଟାଇମ୍।
ତମେ କ'ଣ ହବାକୁ ପସନ୍ଦ କରିବ, ଆକ୍ଟ୍ରେସ୍ ଅର୍ ମଡେଲ?
ଆକ୍ଟ୍ରେସ୍।
ଲାଷ୍ଟ ମାଙ୍କ ଠାରୁ କେବେ ମାଡ଼ ଖାଇଥିଲ?
ସବୁବେଳେ ଗାଳି ଖାଏ, ମାଡ଼ ଫିଲହାଲ ପଡ଼ିନି।
କେବେ ଘରେ ମିଛ କହିକି ସାଙ୍ଗମାନଙ୍କ ସହିତ ମସ୍ତି କରିବାକୁ ଯାଇଛ?
ନାଇଁ, ଘରେ ବାବା ଆମର ବେଷ୍ଟ ଫ୍ରେଣ୍ଡ।
ତ ବାବାଙ୍କୁ ସବୁ କଥା କୁହ। ଜଣେ ପର୍ସନ୍ ଯାହାକୁ ତମେ ବହୁତ ଆଡମାୟାର କର?
I guess my parents and my sister, elder sister.
ତମ ଫୋନରେ ଲାଷ୍ଟ ପ୍ଲେ ହୋଇଥିବା ସଙ୍ଗର ନାଁ କ'ଣ?
ଓଡ଼ିଆ ସଙ୍ଗଟେ ଥିଲା, ଧୀରେ ଧୀରେ ଚାଲରେ ସମୟ।
Mountain or beach?
Beach. Mountain ବି ମୋତେ ଏକ୍ସପ୍ଲୋର କରିବା ପାଇଁ ଭଲ ଲାଗେ।
ଷ୍ଟଡି ଆଉ ଆକ୍ଟିଂ ଭିତରୁ ଚୁଜ୍ କରିବାକୁ ହେଲେ ତମେ କୋଉଟାକୁ ଚୁଜ୍ କରିବ?
ଟଫ୍ କ୍ୱେଶ୍ଚନ୍, ବଟ୍ ମୁଁ ଦୁଇଟାଙ୍କ ହ୍ୟାଣ୍ଡ ଇନ୍ ରଖିବା ପାଇଁ, ମାନେ ଦୁଇଟାଙ୍କ ଇକ୍ୱାଲି ବାଲାନ୍ସ କରିକି ଯିବା ପାଇଁ ଚେଷ୍ଟା କରିବି।
ଓକେ। ନିଜକୁ 5 ବର୍ଷ ପରେ କୋଉଠି ଦେଖୁଛ?
ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ଭାବରେ ଦେଖିବା ପାଇଁ ଚାହିଁବି। ସେକେଣ୍ଡଲି ଟିକେ ସକ୍ସେସଫୁଲ୍ ଆଉ ଲୋକଙ୍କ ୱିଶ୍ ପୁରା କରିପାରୁଥିବେ, ସେଭଳିଆ କିଛି ମୋତେ ଦରକାର ନିଜ ଭିତରେ।
Most favourite person of your life?
My elder sister.